ଆବେ ଶୁକୁଟା, ତୁ ବା କହିଥିଲୁ ରଜପାନ ନେଇକି ଆସିବୁ ବୋଲି, କାଇଁ ରଜପାନ? ଆବେ ମୁଁ ରଜପାନ ନେଇକି ଆସିଥାନ୍ତି, ହେଲେ କ'ଣ କରିବି, ଅଜା ବା ଶୋଇନଥିଲେ। ସେ ଶୋଇପଡ଼ିଥିଲେ ସିନା ମୁଁ ଲୁଚେଇକି ନେଇକି ଆସିଥାନ୍ତି। ତୁ ଆଉ ଏତେ ମିଛ କଥା କହନା, ପାନ ଆଣିବ ନା ମୋ ବା ହେଲା କିଏ ଶୁଣିଦେବ। କହିଲା କଣ ନା ରଜପାନ ମୁଁ ନେଇକି ଆସିବି। ନାଇଁ ତୁ ଡାଙ୍ଗ, ତୁ ଆଉ ବେଶୀ ହଁ ନା, ମୁଁ ଯାଉଛି ଏବେ ଅଜା ପାଖରୁ ପାନ ଯେମିତି ହେଲେ ବି ଲୁଚେଇକି ନେଇକି ଆସିବି। ତୁ ଏଇଠି ଥିବୁ, ମୁଁ ଗଲି ଆଉ ଆସିଲି। ହଉ, ତୁ ଜଲ୍ଦି ପାନ ଧରିକି ଆ, ଆମେ ପାନ ଖାଇକି ପିଙ୍କି ଘର ଘରକୁ ଯିବା। ତାଙ୍କର ଘରେ ଦୋଳି ଲଗେଇଛନ୍ତି, ସେଠି ଖେଳିକି ଆସିବା। ଆବେ ପିଙ୍କି ଘର ସତରେ ଦୋଳି ଲଗେଇଛନ୍ତି ନା? ଆଉ ମୁଁ ତ କାହିଁ ଯାଇନଥିଲି। ତୁ ବେଶୀ କଥା କହନା, ଚୁପଚାପ ଯା, ପାନ ଧରିକି ଆସିବୁ, ତାପରେ ଯିବୁ ମୋ ସହିତ ଦୋଳି ଖେଳିତେ। କହିଲା କଣ ନା ମୁଁ ତ ଯାଇନଥିଲି। ହଉ ହଉ, ମୁଁ ଏବେ ଗଲି ଆଉ ଆସିଲି, ତୁ ଏଇଠି ଛିଡ଼ା ହେଇଥିବୁ ହେଲା, କୁଆଡ଼େ ଯିବୁନି। ଶଳା ସବୁବେଳେ ଖାଲି ନାଳିଆ ମଗୁଣ, ପିଙ୍କି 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 ଛଡ଼ା ଆଉ ଦୁନିଆରେ ଯାଇକି ଆଉ ଝିଅ ନାହାନ୍ତି ଆଉ।
ଓହୋ, ଶଳା ବୁଢ଼ୀ ଦି ଖଣ୍ଡ ପାନ ଦେଇଛି, କହିବେ କ'ଣ ନା ଏବେ ଖଣ୍ଡେ ଖାଇଦେବ, ପୁଣି ଉଠିଲା ପରେ କ'ଣ ଖାଇବ। ହଉ, ମୁଁ ତକିଆ ତଳେ ରଖିଦିଏ, ଶୋଇକି ଉଠିଲା ପରେ ଖଣ୍ଡେ ଖାଇବି, ଘଣ୍ଟେ ପରେ ଖଣ୍ଡେ ଖାଇଦେବି। ଆଉ ବୁଢ଼ୀକି ତ ମାଗିଲେ ଆଉ ଦବନି ସିଏ, କାହିଁକି ତାକୁ ମାଗିବି? ଏଇଠି ଥାଉ, ମୁଁ ଶୋଇପଡ଼େ।
ହେ ପ୍ରଭୁ, ଅଜା ଯେମିତି ଶୋଇପଡ଼ିଥା, ମୁଁ ଯେମିତି ଆଜି ପାନ ନେଇକି ଯାଏ ନହେଲେ ଇଏ ଡାଙ୍ଗ ମୋ ସାଙ୍ଗରେ ପିଙ୍କି ଘରକୁ ଯିବନି ଜମାରୁ। ପ୍ରଭୁ, ତୁମେ ମୋ ଡାକ ଶୁଣିଦେଲ, ଯାହା ହଉ ଅଜା ଶୋଇପଡ଼ିଛି, ମୁଁ ଜଲ୍ଦି ଜଲ୍ଦି ଯାଉଛି ପାନ ନେଇକି ପଳେଇଯିବି। ମୁଁ ଜଲ୍ଦି ଜଲ୍ଦି ପଳେଇଯାଏ, ନହେଲେ ଅଜା ବୁଢ଼ା ଯଦି ଉଠି ପଡ଼ିବ ଶଳା ମାରିଦେବ ମୋତେ ସେ ଆଜି। ଏଇ ଏତେ ସମୟ ହେଲାଣି, ଶୁକୁଟାଟା ଗଲା କୁଆଡ଼େ କେଜାଣି? ଶଳା ଆଜି ଯଦି ପାନ ନ ନେଇକି ଆସିଛି, ମୋ କତିରୁ ପୁରା ଭାଷା ଶୁଣିବ ଆଉ ପୁରା ହାର୍ଡ଼ ଭାଷା ଶୁଣିବ ସେ ଆଜି। ଏ ଜନ୍ଦାଟା ବି କୁଆଡ଼େ ଯାଇଛି, ତାର ବି ଦେଖା ନାହିଁ। ଶଳା ସମୟ ଜ୍ଞାନ ଏବାର କିଛି ନାହିଁ ଆଉ। ମୁଁ ଆସିଗଲି ରେ ଡାଙ୍ଗ, ଚିନ୍ତା କରନା ବେଶୀ, ମୁଁ ଆସିଗଲି। ତୁ ଆଗ କହିଲୁ ପାନ ଆଣିଛୁ କି ନାହିଁ କହିଲୁ ଆଗ ତୁ? ହଁ ଆବେ ଡାଙ୍ଗ, ତୁ କଣ ଜାଣିନୁ, ଶୁକୁଟା ଯେଉଁ ମିଶନଟା ଥରେ ହାତକୁ ନିଏ, କଳେ ବଳେ କୌଶଳ ଯେମିତି ହେଲେ ବି ସେ ମିଶନଟାକୁ ସେ କମ୍ପ୍ଲିଟ୍ କରେ। ଆବେ ତୁ ଦିଟା ପାନ ଯାଇକି ତୋ ଅଜା ପାଖରୁ ଚୋରି କରିକି ଆଣିଲୁ, ଏଇଟାକୁ କଣ କହୁଛୁ ନା ମିଶନ? ମିଶନ ନା ମୋ ବାଳ। ତୁ ଜଲ୍ଦି ଜଲ୍ଦି ପାନ, ମୁଁ ଜଲ୍ଦି ଟିକେ ପାନ ଖାଇକି ମୋ ଜିଭଟା ଟିକେ ଲାଲ କରିଦିଏ, ଆଉ ତାପରେ ସିନା ଆମେ ଯିବା ପିଙ୍କି ଘର ଘରକୁ ଦୋଳି ଖେଳିବାକୁ। ଆବେ ମୁଁ ପା ଜମାରୁ ଦିଟା ପାନ ଆଣିଛି, ଆଉ ତୁ ଗୋଟେ ଖାଇଦେବୁ, ମୁଁ ଗୋଟେ ଖାଇଦେବି, ଆଉ ଜନ୍ଦା ଆସିଲେ କ'ଣ ଖାଇବ? ଜନ୍ଦା ତ ବାଳ ଦେଖା ନାହିଁ ଏଯାଏ, ଆଉ ସିଏ ଆସିଲେ କ'ଣଟା ଖାଇବ? ଆସିଲେ ସେ ଆମ ଖାଇବ। ହଉ ନେ, ତୁ ଗୋଟେ ପାନ ଖାଇଦେ, ମୁଁ ଗୋଟେ ପାନ ଖାଇଦଉଛି, ସିଏ ଆସିଲେ ପଛରେ ଦେଖିବା ତା କଥା। ଦେଲୁ ଦେଲୁ, ମୁଁ ଜଲ୍ଦି ପାନଟା ଖାଇଦିଏ, ମୋ ଜିଭଟାକୁ ପୁରା ନାଲି କରିଦେବି ଆଜି। କି ପାନ ଆଣିଛୁ ରେ, ମିଠା ଲାଗୁଛି, ବଢ଼ିଆ ପାନ ଆଣିଛୁ ତୁ। ଶୁକୁଟା, ତୋ ପାଇଁ ସାଙ୍ଗ ଆଉ ମୋର କେହି ନାହାନ୍ତି ରେ। ଶଳା ପାନ ଖାଇବା ନେଇକି ଏବେ ଗାଳି ଦଉଥିଲା, ଯେମିତି ପାନଟା ମିଳିଯାଇଛି, ତୋ ପରି ସାଙ୍ଗ କେହି ନାହାନ୍ତି ରେ। ଆବେ ଶୁକୁଟା, ତୁ ପାନ ଖାଇବୁନି କି? ଆଉ ତୁ ବି ପାନ ଖାଇଦଉନୁ ବେ। ଆବେ ତତେ ଦବା ପୂର୍ବରୁ ବା ମୋ ପାଟିରେ ଗୋଟେ ପାନ ପୁରେଇ ଦେଇଥିଲି।
ଓହୋ, କେତେ ସମୟ ଶୋଇପଡ଼ିଲି ନିଦରେ ଆଉ। ଆରେ ମୁଁ ତ ଏଠି ପାନ ଦୁଇଟା ରଖିଥିଲି, ବୁଢ଼ୀ ନେଇଗଲା ନା କ'ଣ ତ ଆଉ, କାହିଁ ଏଠି ପାନ ନାହିଁ? ଆରେ ମୋ ପାନ ଥିଲା ଏଇଠି, ତମେ ଦେଖିଛ କି? ଆଁ, ଶୁଭୁଛି ନା?
ମଲା ମଲା, ମୁଁ କ'ଣ ପାଇଁ ତମ ପାନ ନେବି? ତମକୁ ତ ଦି ଖଣ୍ଡ ଦେଲି, ମୁଁ ଦି ଖଣ୍ଡ ରଖିଥିଲି, ମୁଁ ପୁଣି କେତେବେଳେ ତମ ପାନ ନେଲି? ଆଁ, ତମେ ତ ନେଇକି ଆସିଲେ ଶୋଇବା ପାଇଁ, ତମେ ଖାଇ ଦେଇଥିବ, ମୋ ନାଁ ମିଛ କହୁଛ ମୁଁ ନେଇଗଲି ବୋଲି। ଆଁ।
ଆରେ ମୁଁ ପାନ ଖାଇନି, ପାନ ଦୁଇଟା ବା ମୁଁ ତକିଆ ପାଖରେ ରଖି ଶୋଇପଡ଼ିଥିଲି, କହିଲି ଉଠିଲେ ଖାଇବି। ଆଉ ଉଠିଲା ପରେ ଦେଖିଲା ବେଳକୁ କାହିଁ ପାନ ନାହିଁ କି କିଛି ନାହିଁ ଏଠି। ମୁଁ ଭାବିଲି ତମେ ନେଇଯାଇଛ ନା କ'ଣ, ସେଇଥିପାଇଁ ପଚାରୁଥିଲି ନା ଆଉ।
ଆବେ ଡାଙ୍ଗ, ତୁ କ'ଣ ମୋତେ ଦି ଦିଟା ଦେଖାଗଲୁଣି ବେ? ଆଁ ଆବେ ଆବେ ଆବେ, ତୁ ବି ମୋତେ ଦି ଦିଟା ଦେଖାଗଲୁଣି ବେ? କ'ଣ ବେ, କଡ଼ା ପାନ ନେଇ ଆସିଥିଲି ନା କ'ଣ ବେ? ମୁଣ୍ଡ ବି ଟିକେ କ'ଣ ଘୁରେଇଲାଣି ଆଉ। ମୋ ମୁଣ୍ଡ ବି ଘୁରେଇଲାଣି ବେ ଡାଙ୍ଗ, ଶଳା କଡ଼ା ପାନ ଖାଇ ଦେଇଛନ୍ତି ଆଉ ଗଲା, ଆଜି ମଲେ ଆମେ ଦି ଜଣ ଆଜି। ମୋ ଆସିବା ଲେଟ୍ ହେଇଗଲା ନା କ'ଣ ଆଉ? ଏ ଶୁକୁଟା ଡାଙ୍ଗିକି ପଳେଇଗଲେ ନା କ'ଣ ଦୋଳି ଖେଳିବାକୁ ପିଙ୍କି ଉଠିକି? ହେସ୍, କ'ଣ କରିବି? ଯେତେ ଜଲ୍ଦି ଆସିବା ପାଇଁ ଚାହିଁଲେ ବାପା କ'ଣ ଛାଡ଼ୁଛନ୍ତି? ଆଉ ପଳେଇଗଲେ ମୁଁ ଏବେ ଏକା ଯିବି ଆଉ। ଆବେ ଏ ଶୁକୁଟା ଇଏ ଡାଙ୍ଗ କ'ଣ ଏଠି ଶୋଇପଡ଼ିଛନ୍ତି କ'ଣ? ଶୁକୁଟା, ଡାଙ୍ଗ, ବେ ଶୋଇପଡ଼ିଛ କ'ଣ ଏଠି? ଶୁକୁଟା ଉଠ ବେ, ଶୁକୁଟା, ଏ ଶୁକୁଟା, କ'ଣ ହେଲା ତୋର? କ'ଣ ବ୍ଲଡ଼ ବାହାରିଛି ନା କ'ଣ ପାଟି ପାଖରୁ?
କ'ଣ ହେଲା ବି ୟାର? ଡାଙ୍ଗ, ଡାଙ୍ଗ ବେ, ଉଠୁନୁ ବେ। ୟାର ବି ବ୍ଲଡ଼ ବାହାରିଛି। କ'ଣ ହେଲା? ସାପ କାମୁଡ଼ି ଦେଲା ନା କ'ଣ ହେଲା ବି? ରକ୍ତ ବାନ୍ତି କରିଛନ୍ତି 2 ଜଣ ଯାକ। ଆଉ ଯା, ଜଲ୍ଦି କାହାକୁ ଗୋଟେ ଡାକିକି ନେଇକି ଆସେ। ଆଉ ଓହୋ, କାହିଁକି ସେତେବେଳୁ ପାଟି କରୁଛ? ମୁଁ କିଛି ବୁଝିପାରୁନି। କ'ଣ ହେଇଛି ବାପା, ବୋଉ, କ'ଣ ହେଇଛି? କାହିଁ ଝଗଡ଼ା ଲାଗୁଛ?
ଆରେ ମା, ତୋ ବୋଉ 2ଟା ପାନ ଦେଇଥିଲା ମୋତେ। ମୁଁ ଏ ତକିଆ ପାଖରେ ରଖିକି ଶୋଇଥିଲି, କହିଲି ଉଠିଲେ ଖାଇବି। ଆଉ ଉଠିଲା ବେଳକୁ ପାନ ମିଳୁନି। ଆଉ ସେଇଥିପାଇଁ ତୋ ବୋଉକୁ ପଚାରିଲି ମୁଁ ପାନ କିଏ ନେଇଛି ବୋଲି। ସେ ସେଇଥିରେ ମୋ ସହିତ ଝଗଡ଼ା କରିଛନ୍ତି। ଆଉ ମୁଁ କ'ଣ ଝଗଡ଼ା କରିବି କ'ଣ ଆଉ?
ତୋ ବାପା ବୁଢ଼ା ହେଲାଣି, ତାଙ୍କର କିଛି ଆଉ ମନେ ରହୁନି। ଆଉ ପାନ ଖାଇ ଦେଇଛ ନା କ'ଣ? ଖାଇବେ କହୁଛନ୍ତି କାଳେ ମୁଁ ନେଇଗଲି। ମୁଁ ତ ତୋ ପାଖରେ ଥିଲି, ଆଉ ମୁଁ କେତେବେଳେ ପାନ ନେଲି ତୁ କହୁନୁ? ଆରେ ଛାଡ଼ ସେ ପାନ କଥା, ତମେ ଝଗଡ଼ା ଲାଗନି। ଆଉ ସୁକୁଟା କୁଆଡ଼େ ଗଲା? ତାକୁ ପଠେଇ ଦଉନ, ଆଉ 2 ଖଣ୍ଡ ପାନ ନେଇ ଆସିବ। ଆଉ ସେ ପାନ ନେଇକି ତମେ ଝଗଡ଼ା ଲାଗୁଛ ନା ସେତେବେଳଠୁ? ଆଁ, ଆଉ ସୁକୁଟା କୁଆଡ଼େ ଗଲା? ତାକୁ ଡାକି ପଠେଇ ଦିଅ, 2 ଖଣ୍ଡ ପାନ ନେଇ ଆସିବ ସେ ଯାଇକି। ଏ ଅଜା, ଏଇ ବଡ଼ ମା, ଆଉ ଜଲ୍ଦି ଆସ ସେ ବରଗଛ ପାଖକୁ। ଆଉ ସୁକୁଟା ଆଉ ଡାଙ୍ଗକୁ ସାପ କାମୁଡ଼ି ଦେଇଛି ନା କ'ଣ, ଆଉ ସେମାନେ ସେଠି ରକ୍ତ ବାନ୍ତି କରି ପକେଇଛନ୍ତି ଆଉ ସେଠି ପଡ଼ିଛନ୍ତି। ତମେ ଜଲ୍ଦି ଆସ। ଆରେ ଜନ୍ଦା, କ'ଣ ହେଲା ରେ ପୁଅର?
ଆରେ ଜଲ୍ଦି ଚାଲ ରେ, କ'ଣ ହେଲା ମୋ ନାତିର? ଜଲ୍ଦି ଚାଲ ରେ।
କ'ଣ ହେଲା ରେ ମୋ ପୁଅର? ସୁକୁଟା, ସୁକୁଟା ରେ, ସୁକୁଟା, ମୋ ଧନଟା ପା, ଉଠି ପଡ଼। କ'ଣ ହେଲା ତୋର ସୁକୁଟା? ଡାଙ୍ଗ, ଡାଙ୍ଗରେ, ଉଠି ପଡ଼। କ'ଣ ହେଲା ଧନ ତୋର? ଉଠି ପଡ଼, ଉଠି ପଡ଼।
ଆରେ ସୁକୁଟା, ଉଠି ପଡ଼ରେ। ନାତିଆ ଟୋକାଟା, କ'ଣ ହେଲା ତୋର? ଉଠି ପଡ଼। ଇଏ ରକ୍ତ ନା କ'ଣ ଇଏ ସବୁ? ଆରେ ମା, ଇଏ ରକ୍ତ ନୁହେଁ, ଇଏ ପାନ ଛେପ ନା କ'ଣ ଆଉ? ଇଏ ରକ୍ତ ନୁହେଁ, ଇଏ ସୁକୁଟା ଆଉ ଡାଙ୍ଗ କି ପାନ ଖାଇକି ବେହୋସ ହେଇଯାଇଛନ୍ତି।
କ'ଣ ପାନ ଖାଇକି ବେହୋସ ହେଇଯାଇଛନ୍ତି?
ସୁକୁଟା, ସୁକୁଟା ରେ, ରେ ସୁକୁଟା।
ଏ ଜେଜେ, ଆଈ, ଜନ୍ଦା, ତମେ ଏଠି କ'ଣ କରୁଛ?
ତୁ ଜାଣିନୁ ନା ଆମେମାନେ ଏଠି କ'ଣ ପାଇଁ ଅଛୁ? ତୁ ତାହେଲେ ପାନ ଚୋରି କରିକି ଡାଙ୍ଗ ସହିତ ଆଣିକି ଏଠି ପାନ ଖାଇଛ? ଆଁ? ପାନ ଖାଇକି ବେହୋସ ହେଇ ପଡ଼ିଛ। କହିଲା କ'ଣ ନା ଏଠି ତମେ କ'ଣ ପାଇଁ ସମସ୍ତେ ଆସିଛ? ଖାଲି କ'ଣ ଆମେ ଆସିଛୁ, ତୋ ବୋଉ ବି ଆସିଛି।
ବୋଉ ଆସିଛି? କାହିଁ, ତମେ ତ ସବୁ ଅଛ, ବୋଉ କୁଆଡ଼େ ଗଲା? ମୁଁ ଏଇଠି ଅଛି ରେ ଟୋକା, ପଛକୁ ଦେଖୁନୁ। ବୋଉ, ତୁ ଏଠି କ'ଣ କରୁଛୁ? ତୁ ତାହେଲେ ଟୋକା ଅଜା ପାଖରୁ ପାନ ଚୋରି କରିକି ଆଣିଛୁ ନାଇଁ? ନା ବୋଉ, ମୁଁ ପା ଚୋରି କରିବାକୁ ଯାଇନଥାନ୍ତି। ଏଇ ଡାଙ୍ଗବା କହିଲା, ଯା ତ ଅଜା ପାଖରୁ ପାନ ଆଣିବୁ ଖାଇବା, ଆଜି ରଜ ଅଛି ଆଜି। ଆବେ ଡାଙ୍ଗ, ତୁ ସୁକୁଟାକୁ କହିଲି ନା ଯାଇକି ଅଜା ପାଖରୁ ପାନ ଆଣିବା ପାଇଁ? ନା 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 ବଡ଼ ମା, ମୁଁ କାହିଁକି ତାକୁ କହିବି ପାନ ଚୋରି କରିବା ପାଇଁ? ସେଇ ପାଣି ମୋତେ କହିଲା ଆଜି ରଜ ଅଛି ପାନ ଖା। ମୁଁ କହିଲି ନା, ମୁଁ ପାନ ଖାଇବିନି। ଆଉ ସେ କହିଲା, ରାଣ ପକେଇଦେଲା, ଆଉ ସାଙ୍ଗ ରାଣ ପକେଇଦେଲା, ଆଉ ସେଇଥିପାଇଁ ମୁଁ ପାନ ଖାଇଦେଲି। ହଉ ନେ ରେ ଟୋକା, ମୁଁ ଏବେ ପାନ ଦଉଛି, ଖା, ନେ ପାନ ଖା, ଆଜି ରଜରେ ପାନ ଖା। ଇଲୋ ବୋଲ ବୋଲ